Priyanshu, be ready. 3, 2, 1, boom.
ବାହାରକୁ ଆସ। ଏଇ ରିମୋଟଟା ଖୋଜୁଥିଲ ନା ତମେ? ଏବେ ମୋ ହାତରେ ଯୋଉ ରିମୋଟଟା ଅଛି, ଏଇଟା ହିଁ ହେଉଛି ଅରିଜିନାଲ ରିମୋଟ।
ସେ ରିମୋଟ ତମ ପାଖକୁ କେମିତି ଗଲା?
ଚନ୍ଦନ, ତମ ଭାଗ୍ୟଟା ହିଁ ହେଉଛି ବହୁତ ଖରାପ। କଥାରେ ନାହିଁ, ଅନ୍ୟ ପାଇଁ ଯିଏ ଗାତ ଖୋଳେ ସେ ସେଇ ଗାତରେ ପଡ଼େ ବୋଲି। ପ୍ରିୟାଂଶୁଙ୍କର ଆଉ ମୋର ବାହାଘରର ପ୍ରଥମ ନିମନ୍ତ୍ରଣ କାର୍ଡ଼ ମୁଁ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରିକି ଆସିଥିଲି। ଆଉ ତମେ ତ ଜାଣିଥିବ, ଯାହା ମୁଣ୍ଡ ଉପରେ ବଡ଼ ଠାକୁରଙ୍କର ଆଶୀର୍ବାଦ ଥାଏ ତାହାର କେହି ବି କିଛି କ୍ଷତି କରିପାରନ୍ତିନି। ବୁଝିପାରିଲ ନା? କାଲି ଯେତେବେଳେ ମୁଁ ଚେଞ୍ଜିଂ ରୁମ୍ ଦେଇକି କ୍ରସ୍ କରୁଥିଲି, ସେତେବେଳେ
ପ୍ରାପ୍ତି ପ୍ରିୟାଂଶୁକୁ ଯେଉଁ ବରଣମାଳା ପିନ୍ଧେଇବ, ସେଥିରେ ମୁଁ ବମ୍ ଫିଟ୍ କରିଦେଇଛି। ୱେଡ଼ିଂ ହଲ୍ ବାହାରେ ମୋ କାର୍ ଭିତରେ ରିମୋଟ୍ ଧରିକି ବସିଥିବି। ପ୍ରିୟାଂଶୁ ବେକରେ ବରଣମାଳା ପଡ଼ିଲା ମାତ୍ରେ ସେଇଟା ତା ପାଇଁ ମରଣମାଳା ବନିଯିବ। ମୁଁ ରିମୋଟ୍ ସୁଇଚ୍ ଦବେଇବି ଆଉ ପ୍ରିୟାଂଶୁର କାମ ଖତମ। ତାପରେ ପ୍ରାପ୍ତି ସବୁଦିନ ପାଇଁ ମୋର ହେଇଯିବ।
ତେଣୁ ମୁଁ ଆଜି ଏଠିକି ଆସିଲା ପରେ ମୋ ପ୍ଲାନ୍ଟା ବି ପୁରା ସେଟ୍ କରିଦେଇଥିଲି। ମୁଁ ବହୁତ ଭଲ ଭାବରେ ଜାଣିଥିଲି ତମେ ତମର ଏଇ ବେଶ ବଦଳେଇକି ନିଶ୍ଚୟ ଆସିବ। ତ ମୋ ଫ୍ରେଣ୍ଡ ନିରୁ, ତାକୁ ତମ ପଛରେ ଲଗେଇଥିଲି। ଆଉ ତାକୁ ଏଇଆ ବି କହିଥିଲି, ଯଦି କାହା ଉପରେ ବି ତୋର ଟିକେ ବି ଡାଉଟ୍ ହେଉଛି ନା, ତାହେଲେ ମୋତେ ଆସିକି ଇମିଡ଼ିଏଟଲି ଜଣେଇବୁ। ତମର ମନେ ଅଛି ଆଜି ଗୋଟେ ଝିଅ ସହିତ ତମର ଧକ୍କା ହେଇଥିଲା? ତମକୁ କ'ଣ ଲାଗୁଛି, ସେ ବମ୍ର ଚିପ୍ଟା ଏବେ ବି ସେ ବରଣମାଳାରେ ଫିଟିଂ ହେଇକି ଅଛି?
ତାହେଲେ ସେ ଚିପ୍ଟା କୋଉଠି ଅଛି?
ତମ କାରଟା ନା ବହୁତ ସୁନ୍ଦର ହେଇଛି, ଆଉ ଅବଭିୟସଲି ବହୁତ କଷ୍ଟଲି ବି ହେଇଥିବ।
You
actually ସେପଟେ ମୋ ବାହାଘରଟା ଚାଲିଛି, ଆଉ ମୁଁ ଚାହୁଁନି କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉ।
ନହେଲେ ତମକୁ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଦେଖେଇ ଦେଇଥାନ୍ତି ଯେ ଏ ପ୍ରାପ୍ତି କ'ଣ କରିପାରେ। ଆଉ ଯଦି ତମେ ଫର୍ଦର କିଛି ବି ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା କଲ ନା, ତାହେଲେ ତମର ଏଇ ଗାଡ଼ିଟା ତ ଉଡ଼ିବ ଉଡ଼ିବ, ତା ସହିତ ତମେ ବି ଉଡ଼ିଯିବ। Mind it.